ବଲାଙ୍ଗିର ସଦରଥାନା ସିନଖମନ ଗାଁନେ ମର୍ଡର। ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ ହେଇଥିଲା, ହେଲେ ଫସିଗଲେ ମଦ ଭାଟିର କରମଚାରୀ ସାରଦା। ଏରିଆନେ ଲୋକ ଇହାଦେ କହିବାରକେ ଲାଗଲେନ ଯେ କ୍ରାଇମ୍ କ୍ୟାପିଟାଲ୍ ହେଇଗଲାନ ବଲାଙ୍ଗିର। ସିଆଡ଼େ ଏସଡିପିଓ କହୁଛନ୍ ଚିହ୍ନା ହେଇଛନ୍ ମେନ୍ ଆସାମୀ, ଚାଲିଛେ ଖୁଜାନୁରା। ଦେଖୁନ୍ ଆମର ରିପୋର୍ଟ। ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ ହେଇଥିଲା, ଫସିଗଲେ ମଦ ଭାଟିର କରମଚାରୀ ସାରଦା। କ୍ରାଇମ୍ କ୍ୟାପିଟାଲ ହେଇଗଲାନ ବଲାଙ୍ଗିର। ବଲାଙ୍ଗିର ସଦରଥାନା ସିନଖମନ ଗାଁନେ ମର୍ଡର। ଇନର ମଦଭାଟିନେ କାମ କରୁଥିବାର ସାରଦା ଯାଦବକୁ ମର୍ଡର କରାଯାଇଥିବାର ବେଲକେ ଆର୍ କିଛି ଜନ ସିରିୟସ୍ ଅଛନ୍। ଅଭିଯୋଗ ହିସାବେ ଭାଟିର ମ୍ୟାନେଜର ହେଉଛନ୍ ବିଶାଲ ଯାଦବ। ତାହାଙ୍କୁ ସେହି ଗାଁର ବଲରାମ ବାରିକ ଆକ୍ସିଡେଣ୍ଟ ହେଇଛେ କହି ସାହାଯ୍ୟ ମାଗିଥିଲେ। ବିଶାଲ ଭାଟିର କର୍ମଚାରୀ ସାରଦା ଆର୍ ଦୁଇ ଜଣଙ୍କୁ ସାହାଯ୍ୟ ଲାଗି ବଟେଇଥିଲେ। ସେମାନେ ପହଞ୍ଚୁନ୍ ସାର୍ ବଲରାମ ସେମାନକେ ଆକ୍ରମଣ କରିଥିଲା। ବାକି ଦୁଇ ଜଣ ସେନୁ ପଲେଇ ଆସିଥିଲେ ବିଲ୍ ସାରଦା ବଞ୍ଚି ନାଇଁ ପାରିଥାଇ। ବଲରାମ ଆର୍ ତାର ତିନ୍ ସହଯୋଗୀ ତାହାଙ୍କୁ ପିଟି ପିଟି ସିରିୟସ୍ କରି ବନ୍ଦ ପାଶେ ଫିକି ଦେଇଥିଲେ। ସେନୁ ତାହାଙ୍କୁ ଉଦ୍ଧାର କରି ମେଡିକାଲ ଅଣାଯାଇଥିଲେ ବିଲ୍ ତାଙ୍କ ଡେଥ୍ ହେଇଥିଲା।
ଥିଲେ ଦୁଇ ଜଣ। ତାପରେ ସେ ଆଜ୍ଞା ଥିଲେ ସେ ରାସ୍ତା ସାଇଡ଼୍ରେ। ମୁଁ ଯାଉଥିଲି ଛକ୍କେ, ତ ସେ ଜାଗାରେ ଏମାନେ ଡାକ୍ ଦେଲେ ମୋତେ ଆଜ୍ଞା ଆମର। ତ ସେନେ ଦୁଇ ଜଣ ଥିଲେ। ଦୁଇ ଜଣ ପରେ କଥାବାର୍ତ୍ତା ହେଲା ପରେ ଆଉ ଦୁଇ ଜଣ ଆସିକରି ଆମକୁ ନିର୍ଧୁମ ପିଟିଛନ୍ ଆଜ୍ଞା। ତମେ ମ୍ୟାନେଜରକେ ଡାକ, ନହେଲେ ତମେ ମାଡ଼ ଖାଇବ ବୋଇଲେ। ମୋତେ ତ ପିଟିଲେ ଯେତେବେଳେ ମୁଁ ଦୌଡ଼ି ଦୌଡ଼ି ଭାଗି ଆସିଲି ଡରିକି ରାସ୍ତାର ସାଇଡ଼୍କେ। ସେ ରାସ୍ତା ଆମର ଯେନ୍ ସିନଖମନକେ ଲୋକାଲ ରାସ୍ତା ଯାଇଛେ, ସେ ଲୋକାଲ ରାସ୍ତାରେ ଏକା ମାଡ଼ ମାରିଛନ୍ ଆମକେ।
ମ୍ୟାନେଜର ସାହେବକେ 3 ବଜେ ଫୋନ୍ ଆଇଲା, ଆମେ ଆକ୍ସିଡେଣ୍ଟ ହେଇଛୁ ଦୁଇ ଲୋକ ଆର୍ ତୁମେ ଆମକୁ ନେଇକିରି ଟିକେ ଛାଡ଼ି ଦିଅ ବୋଲିକିରି ସେମାନେ କହିଲେ ଯେ ମ୍ୟାନେଜର ମୋତେ ଆର୍ ପହିଲମାନକେ ପଠାଲେ। ବୋଇଲେ ଆମେ ଗଲୁ ସେନ୍କେ। ଗଲୁ କି ପହିଲା ମୋର୍ ଗାଡ଼ି ଚାବି ଘିଚି ନେଇଗଲେ। ବୋଇଲେ ଆମେ ଦେଖିଲୁ, ନୁଲୁ ନାଇଁ ପାଇଲୁ କି ସେଥିରୁ ଭାଟି ନିକେ ଆଇଲୁ। ଭାଟି ନିକେ ଆଇଲୁ, ପୋଲିସ ବାଲେ ବି ଆଇଥିଲେ। ପୋଲିସ ବାଲେ ଯେତେବେଲେ ନୁରି ଗଲେ, ସେ ତାକେ ରୋଡ଼ ତରେ ପକେଇ ଦେଇଥିଲେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିছে ମଦ ଭାଟି ଆଘେ କିରାନା ଦୁକାନ କରିଥିଲେ ଅଭିଯୁକ୍ତ ବଲରାମ ବାରିକ। ସେନୁ ଭାଟିର କର୍ମଚାରୀ ସାମାନ ନେସନ୍। ବଲରାମଙ୍କର ସ୍ତ୍ରୀଙ୍କର ମୋବାଇଲକେ ଭାଟି ମ୍ୟାନେଜର କିଛି ମେସେଜ କରିଥିଲେ। ଇତାକେ ନେଇକିରି ଗଲାକାଲି ବଲରାମ ଆର୍ ତାଙ୍କର ସ୍ତ୍ରୀ ଭିତରେ ଝମଲା ହେଇଥିଲା ଆର୍ ଶେଷକେ ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ କରିଥିଲା। ସେ ନିଜର ତିନ୍ ସାଙ୍ଗ ସାଙ୍ଗେ ଆକ୍ସିଡେଣ୍ଟ ହେଇଛେ କହି ଗାଁ ପାସ୍କେ ଡାକିଥିଲା। ହେଲେ ବିଶାଲ ନାଇଁ ଆସିକରି ଉନିଆ ମାନକେ ବଟେଇଥିଲେ ଆର୍ ସାରଦାକେ ପାଇକରି ସେନ ପିଟି ପିଟି ମର୍ଡର କରିଥିବାର ଅଭିଯୋଗ ହେଇଛେ।
3 बजे फ़ोन आया कि हम आपका भट्टी के सामने एक्सीडेंट कर गए हैं, थोड़ा हमको घर पहुंचा दीजिए। तो हम वहां से अपना लोकल चपरासी को भेजे कि उसको धर के घर पहुंचा दीजिए। वहाँ गया पहुंचाने तो एक को बंधक बना लिया और फिर कहता है कि मैनेजर को बुलाइए। तो हम फिर आओ आदमी गए तो जहाँ बंधक बनाया था ना, तो वहाँ वो लोग नहीं था। तो फिर हम लोग भट्टी आए तो फिर हम लोग थाना को फ़ोन किए। बलराम वो दुकान उसका है, ऐसा नहीं इसे मरला के बाद फिर ये कह रहा है कि ऐसा है वो है, ऐसा बात नहीं है।
ସିଂଖମର ଯେଉଁ ମର୍ଡର ଘଟଣାଟି ହେଇଛି, ସେଥିରେ ଆମେ ଗୋଟେ କେସ୍ ରୁଜୁ କରିଛୁ ସଦର ଥାନାରେ। ସେ କେସ୍ରେ ନୋନ୍ ଆକ୍ୟୁଜ୍ ନୋନ୍ ଅଛନ୍ତି ଏବଂ ଆମର ଦୁଇଟା ଟିମ୍ ଲାଗିଛନ୍ତି ତାଙ୍କୁ ଧରିବା ପାଇଁ। ବହୁତ ଜଲ୍ଦି କେସ୍ରେ ମୁଦଲା ଆରେଷ୍ଟ ହେବେ। ଚାରିଜଣ, ଆପାତତଃ ଚାରିଜଣ ଅଛନ୍ତି ତା ଦେହରେ। ତେଣୁ ସେଇ ଚାରିଜଣଙ୍କୁ ଆମେ ଆରେଷ୍ଟ କରିବୁ। କାରଣ ତାଙ୍କର ସେଇ ଝଗଡ଼ା ଆଉ ଅଧିକ ତଦନ୍ତ ହେଲେ ଆମେ ଜାଣିପାରିବୁ ତାଙ୍କ ଭିତରେ କ'ଣ ଝଗଡ଼ା ଥିଲା। ହଁ, ସେ ଆକ୍ୟୁଜ୍ ବଳରାମ ଯିଏ, ତାର ସ୍ତ୍ରୀ ବି ମୁଣ୍ଡ ଫଟେଇଛି, ସ୍ତ୍ରୀ ବି ମେଡ଼ିକାଲରେ ଆଡ଼ମିଟ୍ ହେଇଛି।
ମଦଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ହତ୍ୟାର କାରଣ ମଦ କି ବଟି ନେଇ ସେ ଭାଟି ମ୍ୟାନେଜରଙ୍କର ମୋବାଇଲର ମେସେଜ। ଅବଶ୍ୟ ହତ୍ୟାକାରୀ ଫେରାର, ଧରା ପଡ଼ିଲେ ଜଣା ପଡ଼ବା ହତ୍ୟାର ଷଡ଼ଯନ୍ତ୍ର। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।